18 ଲକ୍ଷ ଲୁଟି ନେଲେ ସାଇବର ଠକ। ବାଘେଶ୍ୱର ବାବା ଏବଂ ଧାମ ନାଁରେ ବଡ଼ ଧରଣର ସାଇବର ଠକେଇ। ଅନୁଗୁଳ ଜିଲ୍ଲା କୁମଣ୍ଡ ଗାଁର ବିନୀତ କୁମାର ସେଠୀଙ୍କ ନିକଟରୁ ପ୍ରାୟ 18 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଏନେଇ ଅନୁଗୁଳ ସାଇବର ଥାନାରେ ମାମଲା ରୁଜୁ ପରେ ପୋଲିସର ଛାନଭିନ୍ ଆରମ୍ଭ। ସୂଚନା ଅନୁଯାୟୀ, ଏକ ଅଜଣା ନମ୍ବରରୁ ବିନୀତଙ୍କୁ ଫୋନ୍ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ନିଜକୁ ବାଘେଶ୍ୱର ବାବାଙ୍କ କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ବିନୀତଙ୍କର ବିଭିନ୍ନ ସମସ୍ୟାର ସମାଧାନ ବାବା କରିଦେବେ କହି 1 ଲକ୍ଷ ଟଙ୍କା ମାଗିଥିଲେ। ବିନୀତ ପ୍ରଥମେ 1 ଲକ୍ଷ ଟଙ୍କା ଦେଇଥିଲେ ଏବଂ ପରେ ସାଇବର ଠକମାନେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ପାଖରୁ 17,82,000 ଟଙ୍କା ଠକି ନେଇଥିଲେ। ଠକାମିର ଶିକାର ହୋଇଥିବା ଜାଣିବା ପରେ ବିନୀତ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମାନସ, ତଦନ୍ତ ଆରମ୍ଭ ହେଲାଣି କି? ପୋଲିସ କିଭଳି ଭାବରେ ଛାନଭିନ୍ କରୁଛି?
ନିଶ୍ଚିତ ଭାବେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା ବାଘେଶ୍ୱର ବାବା ଓ ବାଘେଶ୍ୱର ଧାମ ନାଁରେ ଗୋଟେ ବଡ ଧରଣର ସାଇବର ଠକେଇ ହେଇଥିବା ଯାହା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚି। ଦେଖିବା, ନୟାପଲ୍ଲୀ ଅଞ୍ଚଳର ଯିଏ ରହିଛନ୍ତି ବିନୀତ କୁମାର ସେଠୀ, ସେ ଜିନ୍ଦଲରେ କାର୍ଯ୍ୟରତ ଅଛନ୍ତି। ଜଣେ ମୋଟାମୋଟି ଭାବେ ଯୋଉଭଳି ଭାବେ ଜଣେ ଅଧିକାରୀ ଭାବେ କାମ କରୁଛନ୍ତି ଏବଂ ମୋଟାମୋଟି ଭାବେ ଯାହା ଆମ ପାଖକୁ ତା ସୂଚନା ଆସି ପହଞ୍ଚିଛି, ବିନୀତ କୁମାର ସେଠୀ କୁମଣ୍ଡ ଗାଁରେ ପାଖାପାଖି ଭଡାରେ ରହୁଛନ୍ତି ଏବଂ ସେ ଯେତେବେଳେ ତାଙ୍କୁ ଗୋଟିଏ ନମ୍ବର 999997350791 ଗୋଟିଏ କଲ୍ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଟ୍ରୁ କଲରରେ ଯେତେବେଳେ ଜାଣିବାକୁ ପାଇଲେ ଗୋଟେ ବାଘେଶ୍ୱର ଧାମରୁ ନମ୍ବର ଆସିଛି ଏବଂ ପରେ ସେ ସେଇ ନମ୍ବର ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବା ପରେ ତାଙ୍କୁ ପ୍ରଥମେ କୁହାଯାଇଥିଲା ତମକୁ ବ୍ଲାକ୍ ମ୍ୟାଜିକର ଶିକାର ହେଇଛ ଏବଂ ତମର ପରିବାର ପ୍ରତି ବିପଦ ଅଛି ଏବଂ ବିଭିନ୍ନ ପ୍ରକାର ତାଙ୍କୁ ଲୋଭ ଦେଖେଇଥିଲେ ଏବଂ ପାଖାପାଖି 1,51,000 ଟଙ୍କା ତାଙ୍କୁ ଡିପୋଜିଟ୍ କରିବାକୁ କୁହାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ହିଁ 1,51,000 ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୃତୀୟ 3 ଅଗଷ୍ଟ 2025 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ସେ ପାଖାପାଖି 18 ଲକ୍ଷ ଟଙ୍କା ପାଖାପାଖି ତାଙ୍କ ଆକାଉଣ୍ଟରୁ ଲୁଟ୍ ହେଇଥିବା ଯାହା ସୂଚନା ଆସି ପହଞ୍ଚିଛି। ସେ ନେଇ ମଧ୍ୟ ସାଇବର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ 1960 ଟୋଲ ଫ୍ରି ନମ୍ବରରେ ମଧ୍ୟ ଅଭିଯୋଗ ଦାୟର କରିଥିଲେ ବିନୀତ କୁମାର ସେଠୀ। ଆମେ ମଧ୍ୟ ବିନୀତ କୁମାର ସେଠୀଙ୍କ ସହ ଯୋଗାଯୋଗ କରିଥିଲୁ।
ବିଲକୁଲ, ଆପଣ ମଧ୍ୟ ଯୋଗାଯୋଗ କରିଥିଲେ। ମାନସ, ଟିକେ ଆପଣଙ୍କୁ ଅଟକେଇବି। ସେଇ ଯୋଉ ଯୋଗାଯୋଗ କରିଥିଲେ ଅଭିଯୋଗକାରୀ ବିନୀତଙ୍କ ସହିତ, ତାଙ୍କ ସହିତ ବାର୍ତ୍ତାଳାପର କିଛି ଅଡିଓ ଆପଣଙ୍କୁ ଶୁଣାଉଛୁ ଦର୍ଶକ ବନ୍ଧୁ।
ଘଟଣା କଣ କି, ଲାଇକ୍ ଅଗଷ୍ଟ 3 ତାରିଖ ପ୍ରଥମେ ଫୋନ ଆସିଲା। ଫୋନ ଆସିଲା ପରେ କହିଲେ କି ତମର ଏଇଟା ବାଗେଶ୍ୱର। ପ୍ରଥମେ କଲ୍ ଆସିଲା ତ ମୁଁ ଉଠେଇ ପାରିଲିନି। ତାପରେ ମୁଁ ତାଙ୍କ କଲ୍ ଟ୍ରୁ କଲର ଦେଖିଲା ବେଳକୁ ଲାଗିଲା ବାଗେଶ୍ୱର ଧାମ ଟ୍ରୁ କଲର। ତ ବାଗେଶ୍ୱର ମୁଁ କଲ୍ ବ୍ୟାକ୍ କଲି। ତାପରେ ସେଠି ଜଣେ କିଏ ଥିଲେ, ସେ ରିପ୍ଲାଏ କଲେ କି ଆପଣଙ୍କର ଏମିତି ଅର୍ଜି ସ୍ୱୀକାର ହେଇଛି, ପୁରା ହେଇଛି ଆପଣଙ୍କ ୱିଶେସ୍। ତାପରେ ମୁଁ ସେଇଠୁ କହିଲି କି ମୁଁ ଯୋଉ ଅଛନ୍ତି ବାଗେଶ୍ୱର ବାବା, ତାଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛି। ତାପରେ ସେ 5-10 ମିନିଟ୍ ପରେ ତାଙ୍କ ସାଙ୍ଗେ କଥାବାର୍ତ୍ତା, ପୁରା ଏକ୍ଜାକ୍ଟ ଭଏସରେ କଥା, ମୁଁ ଭାବିଲି ସେ ବାଗେଶ୍ୱର ବାବା ବୋଲିକି। ବାଗେଶ୍ୱର ବାବା ସାଙ୍ଗେ କଥା ହେଲା ପରେ ତାପରେ ମୁଁ ଭାବିଲି, ସେ ସେମିତି କହିଲେ କି ଏମିତି ଏମିତି ତମର ୱିଶ ପୁରା, ତମେ ବହୁତ ଷ୍ଟ୍ରଗଲ କରିଛ, ଇଏ କରିଛ, ତାପରେ ଟିକେ ତମେ ଏତିକି ଟଙ୍କା ଦିଅ, ତମର ସବୁ ଜିନିଷ ହବ ଧୀରେ ଧୀରେ। ତ ମୁଁ ଦେଇଦେଲି ଲକ୍ଷେ 151, 1,51,000 initially ଦେଇଥିଲି। ପ୍ରଥମେ ତ ସେ କହିଲେ କି ତ ବହୁତ ହଡଲ୍ସ ଅଛି, ତମର ଲାଇଫଟା ଭଲ ହେଇଯିବ। ଫ୍ୟାମିଲି ଥିଲା, ମୋର ତ ଡିଭୋର୍ସ ହେଇସାରିଛି, ସେ ହେଲାଣି ଅଲଗା କଥା। ତାପରେ ସେକେଣ୍ଡ 2-3 ଦିନ ପରେ ପୁଣି କହିଲେ ତମ ଉପରେ ବ୍ଲାକ୍ ମ୍ୟାଜିକ ହେଇଛି, ଇଏ ହେଇଛି। ତାପରେ କହିଲେ ତମେ 18 ବର୍ଷ ଏମିତି ହବ, ସେମିତି ହବ, ଦୁନିଆ କଥା କହିଲେ। ତାପରେ ଧୀରେ ଧୀରେ କରିକି ଏମିତି ନେଲେ ପଇସା। ନା, ମୋ ଆକାଉଣ୍ଟରୁ ମତେ ଦେଲି ନା, କହିଲେ କି ଏତିକି ପଇସା ଦିଅ, ଏଇଆ ହବ, ସେୟା ହବ, ପୂଜା ହବ, ଏମିତି କହି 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 ନେଲେ। ଫାଇନାଲି ମୁଁ ଯେତେବେଳେ ପୁଣି ଦୀପାବଳି ଦିନ ମୁଁ କହିଲି କି ମୁଁ ଗୁରୁଦେବ ସାଙ୍ଗେ କଥା ହେବାକୁ ଚାହୁଁଛି। ତାପରେ ସେ କହିଲେ ଗୁରୁଦେବ ଜପ କରୁଛନ୍ତି, ଇଏ କରୁଛନ୍ତି। ଧୀରେ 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 ଡିଷ୍ଟ୍ରାକ୍ସନ କଲେ, ମାନେ ଆଉ କଥାବାର୍ତ୍ତା ହେଲେ। ନହେଲେ ଆଗରୁ ସଦାବେଳେ ସେ ଫୋନ କରନ୍ତି, ପ୍ରାୟ ରାତି 9ଟା 9:30 ଭିତରେ ଫୋନ କରନ୍ତି ସେ। ମୁଁ ଭାବିଲି ସତରେ ବୋଧେ ସେ ଫୋନ କରୁଛନ୍ତି, ନର୍ମାଲ ଫୋନ କଲ୍ ଆସେ। ତାପରେ ଧୀରେ ଧୀରେ ଯେମିତି ଡିଷ୍ଟ୍ରାକ୍ସନ ହେଲା, ତ ମୁଁ ଭାବିଲି କି ତାହେଲେ କଣ କି କଣ ମୁଁ ଜାଣିପାରୁନି। ତାପରେ ଏମିତି ଥରେ ଗୁରୁଜୀ ସାଙ୍ଗେ କଥା ହେବାକୁ ଯଦି କହିଲି, ସେ କହିଲେ ନାଇଁ ଜପ କରୁଛନ୍ତି, ଇଏ କରୁଛନ୍ତି, ଦୁନିଆ ଇଏ କଲେ। ତାପରେ ମୁଁ ଜାଣିଲି କି ନାଇଁ ଇଏ ବୋଲିକି। 3 ଅଗଷ୍ଟରୁ କଣ୍ଟାକ୍ଟରେ ଅଛନ୍ତି। ସିଏ କଲ୍ କରିଥିଲେ, ମୁଁ ଉଠେଇ ପାରିନଥିଲି ପ୍ରଥମେ ଯିଏ ଗୋଟେ କଲ୍ ଆସିଥିଲା। ତାପରେ ମୁଁ ଯେତେବେଳେ call back call list call Truecaller ଦେଖିଲି, ସେଟା ବାଗେଶ୍ୱର ଧାମ ଲେଖା ହେଇଥିଲା। ତାପରେ ମୁଁ କଲ୍ ବ୍ୟାକ୍ କଲି। ତାପରେ ନଭେମ୍ବରକୁ ସିଏ ତାଙ୍କ ଆଡୁ ପୁଣି ମେସେଜ କରିଥିଲେ କି ଗୁରୁଜୀ ତମକୁ କିଛି ପଠେଇବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ ରେ। ତାପରେ ମୁଁ ଆଉ କିଛି ରିପ୍ଲାଏ କଲିନି। ତାପରେ କମ୍ପ୍ଲେନ ଦେଲା ପରେ 11 ତାରିଖ ମୁଁ ସାଇବର ଯୋଉ ଆପଣଙ୍କର ଅଛି ଇଏ ଅନଲାଇନ 19 ଗୋଟେ ଅଛି ନା 60, ତ ସେଥିରେ ଦେଲି। ସେଥିରେ ଦେଲା ପରେ ସେ ତାପରେ ତାଙ୍କ ଆଡୁ ବହୁତ କଲ୍ ଆସିଥିଲା କି ଆମେ ପଇସା ଦେଇଦବା, ଇଏ କରିଦବା, ଦୁନିଆ ଭରରେ ଆସିଥିଲା।
ତ ବିଲକୁଲ ଇଏ ରହିଥିଲା ସେଇ ଅଭିଯୋଗକାରୀଙ୍କର ଯେଉଁ ଅଭିଯୋଗ ରହିଥିଲା, କିଭଳି ଭାବରେ ତାଙ୍କଠୁ ହଡ଼ପ କରିଥିଲେ ଟଙ୍କା, ଠକେଇ କରିଥିଲେ।
ତାର ପୁରା ବିବରଣୀ ସେ ପ୍ରଦାନ କରୁଥିଲେ ଆମ ପ୍ରତିନିଧିଙ୍କୁ। ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।